ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଦେଖୁନ୍, ଆର୍ ନାନୀ ମୁଇଁ ଆଜି ବାହାରି ପଡ଼ଲୁନ। ଆଜି ତ ଶେଷପାଳି ଗୁରୁବାର, ଆର୍ ମନ୍ଦିରକେ ଯାଉଛୁ ଆମେ। ଆର୍ କାଣା କରୁଛୁଁ କାଣା ନାଇଁ, ଯାଉ ଟିକେ ଟିକେ ସେୟାର କରମି ସବୁ। ବାହାରିଲୁନ, ଚାଲୁନ୍ ନାନୀ ଆର୍ ମୁଇଁ କେନ୍ତା ଶାଢ଼ୀ ପିନ୍ଧୁଛୁ ଟିକେ ଦେଖାମି। ଆମେ ଯିମା। ମୁଇଁ ତ ଏଟା ରେଡ଼ି ହେଇଗଲିନ, ଆର୍ ନାନୀ ବି ବାହାରୁଛନ୍। ଆର୍ ଦୁଇ ଜଣ ମିଶିକି ଆମେ ଯିମୁ। ଆମର୍ ଗାଁରେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛେ, ମହାପ୍ରଭୁଙ୍କର ଦର୍ଶନ କରି ଯିମୁ ଇହାଦେକା। ଆଉ ଦେଖୁନ୍, ଏଇଟା ଭୋଗ ଭୁଗା ସବୁ ରେଡ଼ି କରାହେଇଛେ। ଆଉ ଧୂପକାଠି, ଦୀପ, ନଡ଼ିଆ, ଫୁଲ ସବୁ ଦିଆହେସି। ଏଇଟା ଚାନ୍ଦୁଆ ଆଉ ବାନାଟେ ଆର୍ ସବୁ ବର୍ଷ ଦିଆହେସି। ଆର୍ ଏଇଟା ଆମେ ଯାଉଛୁ ମନ୍ଦିରକେ। ଆର୍ ଗାଁର ଏଇଟା ଆମର ନନ୍ଦଟେ ହେବେ, ସେ ନେଇ ଦଉଥିଲେ ଆମର ପରାତଟା। ଆଉ ପ୍ରତିବର୍ଷ ଗୁରୁବାର ଶେଷ ପାଳିରେ ଆମେ ଆଏସୁଁ ଗାଁକେ ଆଉ ମନ୍ଦିରକେ ବି ଆଏସୁଁ, ମହାପ୍ରଭୁଙ୍କର ଦର୍ଶନ କରସୁଁ। ଆର୍ ଆମେ ତ ଦର୍ଶନ କରି ସାରିଲୁନ, ନାନୀ ମୁଇଁ ଏଇଟା ବାହାରେ ଠିଆ ହେଇଥିଲୁ। ଆଉ ଆମର କାକାର ପୁଅଟେ ଏଇଟା ଆଣ ଦୁଇ ଜଣଙ୍କର ଫଟୋ ଉଠେଇଦେମି ବୋଇଲେ, ଆଉ ଭିଡ଼ିଓ ବି ଟିକେ କରିଦେଲେ। ଆଉ ଦୁଇ ଜଣ ଆମେ ମିଶିକିରି ଆଇଲେ ବହୁତ ବଢ଼ିଆ ଲାଗ୍ସି ମୋତେ। ଆଉ ଚାଲୁନ୍ ଯିମା ଫେର୍, ସିଆଡ଼େ ତ ରନ୍ଧା ବଢ଼ା ସବୁ ଯାକ ଅଛି, କେତେ କାମ ବାକି ଅଛି। ଆଉ ଦେଖୁନ୍, ଆମେ ଘରକେ ଏଇଟା ପଳେଇ ଆଇଲୁନ, ନାନୀ ମୁଇଁ ଏଇଟା ଟିକେ ବସିଛୁଁ। ଆର୍ ଏପଟେ ସବୁ ପିଠାପଣା ସବୁ ତିଆରି କରାହଉଛେ। ଏଇଟା ରସବରା ଲାଗି ନାନୀ ରେଡ଼ି କରୁଛନ୍। ଆର୍ ପିଠା ମଣ୍ଡା ବି ଇଆଡ଼େ ଛଣା ହଉଛେ। ଦେଖୁନ୍, ଏଇଟା ପିଠା ମଣ୍ଡା ସବୁ ଛଣା ହଉଛେ, ଏଇଟା ରସବରା। ଆଉ ସବୁ ତ ଭିଡ଼ିଓ ନାଇଁ କରି ହୁଏ। ଆଉ ଏପଟେ ତ ରନ୍ଧା ବଢ଼ା ଥିସି ସବୁ। ସବୁ କରା ସରିଲାନ। 10 ପ୍ରକାର ପିଠାପଣା ଆମେ କରସୁଁ। ଆଉ ସିଆଡ଼େ ଭାତ, ଡାଲି, ଖଟା, କ୍ଷୀରି, ଶାଗ, ସାଲାଡ଼, ଯାହା ଯାହା ହେବାର୍ କଥା ସବୁ କରିଥିସୁଁ ଭୋଗ ରାଗ ଲାଗି। ଦେଖୁନ୍, ପୁରା ରେଡ଼ି ହେଇଗଲାନ ସବୁ। ଆଉ ଫେର୍ ଆଜି ଆମର୍ ଘରକେ କୁନୁଆ ବି ବହୁତ୍ ଆଏସନ୍, ସମସ୍ତେ ସମସ୍ତଙ୍କର ଘରକେ ଲୋକ ବାକ ଆଏସନ୍। ଆଉ ଗାଁରେ ତ ଆମର ବଡ଼ ଯାତ୍ରା ହେସି, ଲକ୍ଷ୍ମୀ ମହାପ୍ରଭୁଙ୍କର ମନ୍ଦିର ଅଛି, ସେଥିରେ ଯାତ୍ରା ହେସି। ଆଉ ସବୁ ଆସ୍ବେ ଆମ ନାନୀ ଘରେ, ଆମର ଆତାମାନେ ସମସ୍ତେ ଆଇବେ ସନ୍ଧ୍ୟାରେ। ସକାଳୁ ପୂଜାପୂଜି ସାରିକି ସନ୍ଧ୍ୟାରେ ଆଏସନ୍ ସମସ୍ତେ, ଆର୍ ବହୁତ ଖୁସି ଲାଗ୍ସି ଆଉ ବହୁତ ମଜା କରସୁଁ। ଦେଖୁନ୍, ନାନୀ ଏଇଟା ଆମର ଭୋଗ ବାଢ଼ି ବସଲେନ। ଏଇଟା ସବୁ ରେଡ଼ି ହେଇଗଲାନ 10 ପ୍ରକାର। ଏଇଟା ଯେମିତି ଯାହା ସୁବିଧା ହେଲା ଟିକେ ଟିକେ ସବୁ କରାହେଇଛେ। ଆର୍ ଯିମା ଫେର୍ ପୂଜାପୂଜି ଫେର୍ କର୍ମା। ପୂଜାପୂଜି ସରିଲେ ଆଉ ଫେର୍ ସନ୍ଧ୍ୟା ଲାଗି ଫେର୍ କିଏ କିଏ ଆସିବେ, କାଣା ଯେ କାଁ କାଁ କର୍ମୁ। ଆମର୍ ଘର ପାଖେ ପୁରା ହେସି, ଆର୍ ଗାଁରେ ପିଲାମାନେ ସବୁ ଶିଖିଥିସନ୍। ଏଇଟା ଭୋଗ ଭୁଗା ସବୁ ବାଢ଼ି ଦେଲେନ ନାନୀ। ଆଉ ଏଇଟା ପୂଜା କରବାର୍ ଲାଗି ନାନୀ ପଳେଇ ଆଇଛନ୍, ଆଉ ମୁଇଁ ପଛପଟେ ଏଇଟା ଟିକେ ଭିଡ଼ିଓ କରୁଥିଲି। ଆଉ ଏଇଟା ମହାପ୍ରଭୁ ଘରେ ସବୁ ଏଇଟା ଭୋଗ ଭୁଗା ସବୁ ବଢ଼ା ହେଇଛେ, ମହାପ୍ରଭୁଙ୍କୁ ପୂଜା କରାହଉଛେ। ଆର୍ ଏଇଟା ଆମେ ସବୁ ପୂଜାପୂଜି ସରିଗଲାନ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା। ଆଉ ଏଇଟା ଆମେ ବସିକି ଟାକିଥିଲୁ, ନାନୀ ଘରକୁ ଫୋନ୍ କରିଥିଲେ। ଦେଖୁନ୍, ଆମ ନାନୀ ଘରେ ପଳେଇ ଆସିଲେନ। ଆମର୍ ବୌଦ୍ଧର ନାନୀ, ଭାଞ୍ଜି, ମୋର୍ ଝିଆରୀ ବି ସେଇ ବୌଦ୍ଧରେ ଜବ୍ କରୁଛନ୍, ସେ ବି ଆଇଛନ୍। ଆଉ ଏଇଟା ମୋର୍ ଭଞ୍ଜା, ସେ ଆସିଥିଲେ 3-4 ଦିନ ଆଗରୁ। ଏଇଟା ଆମର୍ ଗୋଟେ ନ ଭଞ୍ଜା, ଆଉ ସବୁ ଆସିଛନ୍। ଦେଖୁନ୍, ଆମର୍ ପିଉସା ଫେର୍ ପଳେଇ ଆଇଲେନ। ଆମେ ଯାଉଛୁଁ ଏଇଟା ମୁଡ଼ିଆ ମାରି। ଆଉ ଏଇଟା ଅନ୍ କରିକି ରଖିଥିଲି ମୁଇଁ କ୍ୟାମେରା, ଆଉ ଟିକେ ଭିଡ଼ିଓ ହେଇଯାଇଥିଲା। ଚାଲୁନ୍ ସମସ୍ତେ ଯାକ ଦେଖମା ଫେର୍ କିଏ କିଏ ଆଇବେ ଆର୍ କାଣା କାଣା କରୁଛୁଁ, ସବୁ ଟିକେ ଟିକେ ସେୟାର କର୍ମି। ଯାଉ ଯିମା। ଆଉ ଗାଁରେ ତ ଏନ୍ତା ଗହଳି ହେଲେ ଭଲ୍ ଲାଗ୍ସି, ବର୍ଷକୁ ଥରେ ଆଉ ଖୁସି ଲାଗ୍ସି ସମସ୍ତେ ଏମିତି ମିଶିକିରି। ଆଉ ଚାଲୁନ୍ ଯିମା। ଦେଖୁନ୍, ଆମର ଏଇଟା ବୌଦ୍ଧର ନାନୀ ଆର୍ ମୋର୍ ଭଞ୍ଜା। ମୋର୍ ଭଞ୍ଜା କେଡ଼େ ଡେଙ୍ଗା, ସମସ୍ତେ ଖୁସି ହଉଥିଲେ ଆର୍ ମିଶିକି ସମସ୍ତେ। ଏଇଟା ଆମର ମା ଆର୍ ଏଇଟା ଆମର ଆତା। ମୋର୍ ଭଞ୍ଜା ତାଙ୍କର୍ ନାତିର୍ ସାଙ୍ଗେ ଏଇଟା ଫଟୋ ଉଠେଇଥିଲେ। ଏଇଟା ଆମେ ତିନି ଭଉଣୀ। ଆଉ ଏଇଟା ଆର୍ ଇହାଦେ ମହାପ୍ରଭୁଙ୍କୁ ଏଇଟା ଗାଁ ଯାକ ବୁଲାବେ ଆର୍ ବାଟମାନଙ୍କୁ ଏମିତି ପୂଜା କରସୁଁ। ଚାଲୁନ୍ ଦେଖମା।
ଆଉ ଏଇଟା ଅମନର କାକାର ଝିଅ, ଆଉ ସେ ବେଶ ହେଇ ସାରିଲାନ, ଏଇଟା ନାଚବା ଯେ। ଆଉ ଏଇଟା ତାର ସାଙ୍ଗମାନେ ସବୁ ଛୁଆମାନେ ଏଇଟା ଡ୍ୟାନ୍ସ କରିବେ। ସମ୍ବଲପୁରୀ ଡ୍ୟାନ୍ସ ଶିଖିଛନ୍ କେତେ ଦିନୁ, କେତେ ଖୁସି ହଉଥାନ୍ ଡ୍ୟାନ୍ସ କରମୁ। ଏଇଟା ସଜ ବେଶ ହେଇକି ଆସିଛନ୍। ମୁଇଁ ଏଇଟା ଫଟୋ ଟିକେ ଉଠେଇଦେଲି, ଭିଡ଼ିଓ ଟିକେ କରିଦେଲି। ଏମାନଙ୍କ ନାଚ ଫେର୍ ଦେଖମା କେନ୍ତା ନାଚୁଛନ୍ ଯେ। ଛୁଆମାନେ ତ ବେଶ ହେଲେ ବହୁତ ସୁନ୍ଦର ଦିଶସନ୍। ଦେଖୁନ୍ କେତେ ଖୁସିରେ ସନ୍ଧ୍ୟାରୁ ସଜ ବେଶ ହେଇଥା। ଚାଲୁନ୍ ଆଗକେ କାଣା କାଣା ହଉଛେ ଦେଖମା। ଦେଖୁନ୍, ଏବେ ତ ଏଇଟା ଷ୍ଟେଜ୍ ପୂଜା ଆରମ୍ଭ ହେଇଗଲାନ, ଆଉ ଏଇଟା ଷ୍ଟେଜ୍ ପୂଜା ଚାଲିଛେ। ଆଉ ଷ୍ଟେଜ୍ ପୂଜା ପରେ ଫେର୍ ଯାହା ନାଚ ଗୀତ ହେବା। ଆଉ ଛୁଆମାନେ, ଗାଁର ଛୁଆମାନେ ଶିଖିଛନ୍, ଆଉ ଗାଁର ପିଲାମାନେ ବି ସବୁ ନାଚ ମାନେ ଶିଖିଛନ୍, ଆଉ ଆଣିଥିସନ୍ ବି ବାହାରୁ କେନ୍ କେନ୍ ମାନେ ନାଚ କରସନ୍। ଆଉ ଡ୍ୟାନ୍ସ ଫ୍ୟାନ୍ସ ସରିଲେ ଫାଷ୍ଟରୁ ତାପରେ ତାଙ୍କର ଯେନ୍ ଶିଖିଛନ୍ ନାଟକ କରସନ୍, ବଢ଼ିଆ ନାଟକ ଶିଖିଥିସନ୍ ଗୋଟେ କରସନ୍। ଏଇଟା ଆମର ମାମୁଁ ଜଣେ ହେବେ, ସେ ପ୍ରତିବର୍ଷ ଶିଖାସନ୍, ବହୁତ ବଢ଼ିଆ ଶିଖାସନ୍।